ବିଭିନ୍ନ ଜିନିଷର ଲମ୍ବ ମାପ କରିବା ପାଇଁ ଆମେ ଆନୁମାନିକ ମାପ ବା ପ୍ରକୃତ ମାପର ସାହାଯ୍ୟ ନେଇଥାଉ। ଆନୁମାନିକ ମାପ କହିଲେ ହାତ, ପାଦ, ଚାଖଣ୍ଡ, ଆଙ୍ଗୁଳି, ବାଡ଼ି ଆଦିର ସାହାଯ୍ୟ ନେଇଥାଉ। ସେହିପରି ଭାବେ ପ୍ରକୃତ ମାପ କହିଲେ ଆମେ ମିଟର ବାଡ଼ି, ମାପ ଫିତା ଏବଂ ସ୍କେଲ ଆଦିର ସାହାଯ୍ୟ ନେଇଥାଉ। ଆନ୍ତର୍ଜାତିକ ମାପ ଅନୁସାରେ ଲମ୍ବର ଏକକ ହେଉଛି ମିଟର। ତେବେ ଆମେ ବୁଝିବା କାର୍ଯ୍ୟ କରିବା ଯେ 1 ମିଟର ସମାନ 100 ସେଣ୍ଟିମିଟର। ତେବେ ମିଟରକୁ ସଂକ୍ଷେପରେ ମି ଓ ସେଣ୍ଟିମିଟରକୁ ସଂକ୍ଷେପରେ ସେମି ବୋଲି ଲେଖାଯାଇଥାଏ। ତୁମେମାନେ ନିଶ୍ଚିତ ରୂପେ ତୁମର ଜ୍ୟାମିତି ବାକ୍ସରେ ସ୍କେଲ ବ୍ୟବହାର କରୁଥିବ, ଯେଉଁ ସ୍କେଲଟିର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର। ତେବେ ତୁମେ ଦେଖୁଥିବା ସ୍କେଲରେ ଦୁଇଟି ପାଖାପାଖି ବଡ଼ ଗାର ମଧ୍ୟରେ ଦୂରତା ହୋଇଥାଏ 1 ସେଣ୍ଟିମିଟର। ତେବେ ଏହିପରି ଭାବେ ଯଦି ତୁମକୁ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବା କାର୍ଯ୍ୟ କୁହାଯାଏ, ଏ କାର୍ଯ୍ୟ ତୁମେ ନିଶ୍ଚିତ ରୂପେ କରିପାରିବ। ତେବେ ଏହାକୁ କିପରି କରାଯାଏ, ଚାଲ ବର୍ତ୍ତମାନ ବୁଝିବା କାର୍ଯ୍ୟ କରିବା। ବର୍ତ୍ତମାନ ତୁମେ ମୋ ହାତରେ ଏକ ସ୍କେଲ ଦେଖିପାରୁଥିବ, ଯେଉଁଥିରେ କି 0 ଠାରୁ ଆରମ୍ଭ କରି 15 ପର୍ଯ୍ୟନ୍ତ ହୋଇଛି। ତେବେ 8 ସେଣ୍ଟିମିଟର ଦୈର୍ଘ୍ୟ ସ୍ଥିର କରିବାକୁ ଯାଇ ପ୍ରଥମେ ଆମେ ସ୍କେଲଟିକୁ ସ୍ଥିର ରଖି 0 ଠାରେ ଏକ ବିନ୍ଦୁ ଦର୍ଶାଇବା କାର୍ଯ୍ୟ କରିବା ଏବଂ ଅନ୍ୟ ଏକ ବିନ୍ଦୁ 8 ଠାରେ ଦର୍ଶାଇବା କାର୍ଯ୍ୟ କରି ଉକ୍ତ ଦୁଇଟି ବିନ୍ଦୁକୁ ସରଳ ଗାର ବା ସିଧା ଗାର ଦ୍ୱାରା ଯୋଗ କରିବା। ତେବେ ଆମେ ଦେଖୁଥିବା ଗାରଟି ବା ରେଖାଖଣ୍ଡ, ଯାହା କ ଖ ରେଖାଖଣ୍ଡ ଦୈର୍ଘ୍ୟ 8 ସେଣ୍ଟିମିଟର ହୋଇଥାଏ। ତେବେ ଏ ସ୍ଥଳରେ ବୁଝିବା କାର୍ଯ୍ୟ କରିବା ଯେ କି ପ୍ରଥମ ବିନ୍ଦୁ 0 ଉପରେ, ଦ୍ୱିତୀୟ ବିନ୍ଦୁ 8 ଉପରେ, ଅର୍ଥାତ୍ 8 ଫେଡ଼ାଣ 0 ସମାନ 8 ହୋଇଥାଏ। ଆହୁରି ମଧ୍ୟ ବୁଝିବା କାର୍ଯ୍ୟ କରିବା ଯେ କି ସ୍କେଲକୁ ସ୍ଥିର ରଖିବା କାର୍ଯ୍ୟ କରି 1 ଠାରେ ଏକ ବିନ୍ଦୁ ଦର୍ଶାଇବା କାର୍ଯ୍ୟ କରି ଅନ୍ୟ ଏକ ବିନ୍ଦୁ 9 ଠାରେ ଦର୍ଶାଇଲେ ଏବଂ ଉକ୍ତ ଦୁଇଟି ବିନ୍ଦୁକୁ ସରଳ ଗାର ବା ସିଧା ଗାର ଦ୍ୱାରା ଯୋଗ କରାଇଲେ, ତେବେ ଏପରି ସ୍ଥଳରେ ଉକ୍ତ ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ 8 ସେଣ୍ଟିମିଟର ହୋଇଥାଏ। ତେବେ ଆମେ ସ୍ଥଳରେ ନେଇଥିଲେ ପ୍ରଥମ ବିନ୍ଦୁ 1 ଏବଂ ଦ୍ୱିତୀୟ ବିନ୍ଦୁ ନେଇଥିଲେ 9 ଠାରେ, ତେବେ 9 ଫେଡ଼ାଣ 1 ସମାନ 8 ହୋଇଥାଏ। ଅର୍ଥାତ୍ ଗ ଘର ଦୈର୍ଘ୍ୟ 8 ସେଣ୍ଟିମିଟର ଆମେ ସ୍ଥିର କରିପାରିଲେ। ଆମେମାନେ ପୂର୍ବ ଆଧାରରେ ପଢ଼ିଥିଲେ ଯେ କି 1 ମିଟର ସମାନ 100 ସେଣ୍ଟିମିଟର। ତେବେ ମିଟରକୁ ସଂକ୍ଷେପରେ ମି ଏବଂ ସେଣ୍ଟିମିଟରକୁ ସଂକ୍ଷେପରେ ସେମି ବୋଲି ଲେଖାଯାଇଥାଏ। ସେହିପରି ଭାବେ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କ୍ଷେତ୍ରରେ ଯଦି ଆମେ 4 ମିଟର ଲେଖିବା, ତେବେ 4 ମିଟର ସମାନ 400 ସେଣ୍ଟିମିଟର ହେବ। ଏହାକୁ ଲେଖିବା କାର୍ଯ୍ୟ କଲେ 100 ସେଣ୍ଟିମିଟର ମିଶାଣ 100 ସେଣ୍ଟିମିଟର ମିଶାଣ 100 ସେଣ୍ଟିମିଟର ମିଶାଣ 100 ସେଣ୍ଟିମିଟର। ତେବେ ଏହିପରି ଭାବେ ଚାରିଟି 100ର ଯୋଗଫଳକୁ ଆମେ 400 ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କରିପାରିବା। ବା ଏହାକୁ ଆମେ ସଂକ୍ଷେପରେ ବା ଅତି ଶୀଘ୍ର କରିବାକୁ ହେଲେ ଗୁଣନ ପ୍ରକ୍ରିୟାର ସାହାଯ୍ୟ ନେଇପାରିବା। ତେବେ ଏ କ୍ଷେତ୍ରରେ ଆମେ ଦେଖୁଛନ୍ତି ଯେ କି ଚାରିଟା 100ର ଯୋଗ ଅର୍ଥ କ୍ରମିକ ଯୋଗ ପ୍ରକ୍ରିୟା ସଂଗଠିତ ହେଉଛି। କ୍ରମିକ ଯୋଗ ପ୍ରକ୍ରିୟା କହିବା ଅର୍ଥ ଗୁଣନ ପ୍ରକ୍ରିୟାକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ 100 ସେଣ୍ଟିମିଟର ଗୁଣନ 4 ସମାନ 400 ସେଣ୍ଟିମିଟର। ଏହିପରି ଭାବେ ମିଟରକୁ ସେଣ୍ଟିମିଟରରେ ପରିପ୍ରକାଶ କରାଯାଇଥାଏ। ତେବେ ଯଦି 8 ମିଟର ଦିଆଯାଏ, ତେବେ ଆମେ ଲେଖିପାରିବା ଯେ କି 100 ସେଣ୍ଟିମିଟର ଗୁଣନ 8 ସମାନ 800 ସେଣ୍ଟିମିଟର। ସେହିପରି ଭାବେ ଯଦି ମିଟର ସେଣ୍ଟିମିଟର ହିସାବରେ ଲେଖାଯାଇଥାଏ, ଯେପରି 4 ମିଟର 50 ସେଣ୍ଟିମିଟର ଯେ କେତେ ସେଣ୍ଟିମିଟର, ଯଦି ଏପରି ଭାବେ ପ୍ରଶ୍ନ ଚାଲି ଆସେ, ତେବେ ଏହାକୁ ଆମେ ଲେଖିବା କାର୍ଯ୍ୟ କରିବା ଯେ କି 4 ମିଟର ମିଶାଣ 50 ସେଣ୍ଟିମିଟର। ତେବେ ପୂର୍ବ ଆଧାରରେ ଆମେ ଜାଣିଛନ୍ତି ଯେ 4 ମିଟର ସମାନ 400 ସେଣ୍ଟିମିଟର। ତେବେ 4 ମିଟର ସ୍ଥଳରେ 400 ସେଣ୍ଟିମିଟର ଲେଖିବା କାର୍ଯ୍ୟ କରିବା, ମିଶାଣ 50 ସେଣ୍ଟିମିଟର। ତେବେ ଏହିପରି ଭାବେ 450 ସେଣ୍ଟିମିଟର ଲେଖିବା କାର୍ଯ୍ୟ କରିପାରିବା। ଆଉ ଏକ ପ୍ରଶ୍ନ ଦେଖିନେବା। 18 ମିଟର 52 ସେଣ୍ଟିମିଟର। ତେବେ ଏହାକୁ ସେଣ୍ଟିମିଟରରେ ପ୍ରକାଶ କରିବା କ୍ଷେତ୍ରରେ ଆଗକୁ ବଢ଼ି 1 ମିଟର ସମାନ 100 ସେଣ୍ଟିମିଟର, 18 ମିଟର ସମାନ 1800 ସେଣ୍ଟିମିଟର ଲେଖିବା କାର୍ଯ୍ୟ କରିପାରିବା। ତେବେ ଏହି କାର୍ଯ୍ୟକୁ ଆମେ ବୁଝିବା କାର୍ଯ୍ୟ କଲେ 18 ଗୁଣନ 100 ଅର୍ଥାତ୍ 1800 ସେଣ୍ଟିମିଟର ବା ସଂକ୍ଷେପରେ ଏହାକୁ ଆମେ ସେମି ବୋଲି ଲେଖିପାରିବା। ମିଶାଣ 52 ସେଣ୍ଟିମିଟର ସମାନ 1852 ବା 1852 ସେଣ୍ଟିମିଟର। ବର୍ତ୍ତମାନ ଆମେ ସେଣ୍ଟିମିଟର ଏକକରୁ ମିଟର ଏକକକୁ ପରିବର୍ତ୍ତନ କାର୍ଯ୍ୟ ବୁଝିବା କାର୍ଯ୍ୟ କରିବା। ଯଦି ତୁମକୁ 480 ସେଣ୍ଟିମିଟର ଦିଆଯାଇଥାଏ ଏବଂ ଏହାକୁ ମିଟର ଏକକରେ ପରିବର୍ତ୍ତନ କରିବା କାର୍ଯ୍ୟ କୁହାଯାଏ, ତେବେ ଏହି କାର୍ଯ୍ୟକୁ ଆମେ କିପରି ଭାବେ କରିପାରିବା? ତେବେ 1 ମିଟର ସମାନ 100 ସେଣ୍ଟିମିଟର ହୋଇଥାଏ। ତେବେ 480 ସେଣ୍ଟିମିଟରକୁ ମିଟର ଏକକରେ ପରିବର୍ତ୍ତନ କରିବା କାର୍ଯ୍ୟ କରିବାକୁ ଯାଇ 480 ହରଣ 100। ତେବେ ଏପରି ଭାବେ ଆମେ 100 ଚଉ 400 ଲେଖିବା ଏବଂ ଭାଗଶେଷ 80 ହୋଇଥାଏ ବୋଲି ସ୍ଥିର କରିବା। ତେବେ ଭାଗଫଳ କ୍ଷେତ୍ରରେ ଆମେ ଯାହା ପାଇବା, ଏହାକୁ ମିଟର ପଢ଼ିବା କାର୍ଯ୍ୟ କରିବା ଏବଂ ଭାଗଶେଷ ସ୍ଥଳରେ ଏହାକୁ ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କରିବା। ତେବେ 480 ସେଣ୍ଟିମିଟର ସମାନ 4 ମିଟର 80 ସେଣ୍ଟିମିଟର, କିମ୍ବା ଏହାକୁ ମଧ୍ୟ ଆମେ ଏପରି ଭାବେ ବୁଝିବା କାର୍ଯ୍ୟ କରିବା ଯେ କି ଦିଆଯାଇଥିବା ସଂଖ୍ୟାଟିରେ ଏକକ ଦଶକ ଘରକୁ ନେଇ ଗଠିତ ସଂଖ୍ୟାକୁ ଆମେ ସେଣ୍ଟିମିଟର ପଢ଼ିଥାଉ ଏବଂ ଅବଶିଷ୍ଟକୁ ଆମେ ମିଟର ପଢ଼ିବା କାର୍ଯ୍ୟ କରିଥାଉ। ତେବେ 480 ସେଣ୍ଟିମିଟରରେ ମିଟର କାର୍ଯ୍ୟ କରିବା ବେଳେ ଏକକ ଘରେ 0 ଓ ଦଶକ ଘରେ 8 ଥାଏ। ତେବେ ଏକକ ଦଶକ ଘରକୁ ନେଇ ଗଠିତ ସଂଖ୍ୟାଟି ହେଲା 80। ତେବେ 80କୁ ଆମେ ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କଲାବେଳେ 4କୁ ଆମେ ମିଟର ପଢ଼ିବା କାର୍ଯ୍ୟ କରିଥାଉ। ତେବେ 4 ମିଟର 80 ସେଣ୍ଟିମିଟରକୁ ଆମେ ଏପରି ଭାବେ ମଧ୍ୟ ଲେଖିବା କାର୍ଯ୍ୟ କରିଥାଉ ଯେ କି 4.80 ମିଟର। ସେହିପରି ଭାବେ ଆଉ ଏକ କାର୍ଯ୍ୟ କରିବା ଯେ କି 1652 ସେଣ୍ଟିମିଟରକୁ ମିଟର ଏକକରେ ପରିପ୍ରକାଶ କର। ତେବେ ଏପରି ସ୍ଥଳରେ 1652 ହରଣ 100, ଯେପରି ପୂର୍ବ ଆଧାରରେ କରିଥିଲେ, 100 କେ 100, 5ରୁ 0 ଗଲେ 5, 6ରୁ 0 ଗଲେ 6, ଓହ୍ଲେଇଲା 2, 652। ତାହେଲେ 100 600, 2ରୁ 0 ଗଲା 2, 5ରୁ 0 ଗଲା 5। ତେବେ ଭାଗଶେଷ ଆମେ 52 ପାଇଲେ, ଭାଗଫଳ ଆମେ 16 ସ୍ଥିର କଲେ। ତେବେ ଏହାକୁ ଆମେ 16 ମିଟର 52 ସେଣ୍ଟିମିଟର ବୋଲି ପଢ଼ିବା କାର୍ଯ୍ୟ କରିବା। ଆହୁରି ମଧ୍ୟ ପୂର୍ବ ଆଧାରରେ 1652 ସେଣ୍ଟିମିଟରକୁ ମିଟର ସେଣ୍ଟିମିଟର ପରିପ୍ରକାଶ କଲାବେଳେ ଏକକ ଦଶକ ଘରକୁ ନେଇ ଗଠିତ ସଂଖ୍ୟାଟି 52, ଅର୍ଥାତ୍ ଆମେ ଏ କ୍ଷେତ୍ରରେ 52 ସେଣ୍ଟିମିଟର ପଢ଼ିବା। ସେହିପରି ଭାବେ 16କୁ ଆମେ ମିଟର ପଢ଼ିବା କାର୍ଯ୍ୟ କରିବା। ତେବେ ଏହାକୁ ଆମେ ମିଟରରେ ଲେଖିବା କାର୍ଯ୍ୟ କଲେ 16.52 ମିଟର ଲେଖିବା କାର୍ଯ୍ୟ କରିଥାଉ। ଦୈର୍ଘ୍ୟ ମାପ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନଟି ହେଉଛି, ରୀମା 35 ମିଟର 55 ସେଣ୍ଟିମିଟର ଓ ଲୀନା 27 ମିଟର 30 ସେଣ୍ଟିମିଟର ସୂତା କାଟିଲେ। ଉଭୟ ମିଶି କେତେ ସୂତା କାଟିଲେ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ପ୍ରଥମେ ରୀମା ସୂତା କାଟିଲା ସମାନ 35 ମିଟର 55 ସେଣ୍ଟିମିଟର, ଲୀନା ସୂତା କାଟିଲା ସମାନ 27 ମିଟର 30 ସେଣ୍ଟିମିଟର।
ପ୍ରଶ୍ନାନୁସାରେ ଉଭୟ ମିଶି ସୂତା କାଟିଲେ ସମାନ 35 ମିଟର 55 ସେଣ୍ଟିମିଟର ମିଶାଣ 27 ମିଟର 30 ସେଣ୍ଟିମିଟର ସମାନ 62 ମିଟର 85 ସେଣ୍ଟିମିଟର। ଅତଏବ ଉଭୟ ମିଶି 62 ମିଟର 85 ସେଣ୍ଟିମିଟର ସୂତା କାଟିଲେ। ତେବେ ଏହି ମିଶାଣ କାର୍ଯ୍ୟକୁ ଆମେ ବୁଝିବା କାର୍ଯ୍ୟ କରିବା। 35 ମିଟର 55 ସେଣ୍ଟିମିଟର ମିଶାଣ 27 ମିଟର 30 ସେଣ୍ଟିମିଟର। ତେବେ ଏକଥା ମନେ ରଖିବା ଯେ କି ମିଟର ସେଣ୍ଟିମିଟର ସ୍ଥଳରେ ଯୋଗ ପ୍ରକ୍ରିୟା ସଂଗଠିତ ହେବା ବେଳେ ଆମେ ଯୋଗଫଳ ସ୍ଥିରକୃତ କରିବା ବେଳେ ମିଟର ସହିତ ମିଟରକୁ ଯୋଗ କରିବାକୁ ହୋଇଥାଏ। ସେହିପରି ଭାବେ ସେଣ୍ଟିମିଟର ସହିତ ସେଣ୍ଟିମିଟରକୁ ଯୋଗ କରିବା କାର୍ଯ୍ୟ କରାଯାଇଥାଏ। ତେବେ ମିଟର ସେଣ୍ଟିମିଟରକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କଲେ ଏବଂ ଯୋଗଫଳ ସ୍ଥିର କରିବା ଦିଗରେ ଆଗକୁ ବଢ଼ି 5ରେ 0 ମିଶିଲେ 5, 5ରେ 3 ମିଶିଲେ 8। ସେହିପରି ଭାବେ 7 5 12, 12ରୁ 2 ରଖିନେଲା 1, 2 1 3, 3 3 6। ତେବେ ଏହିପରି ଭାବେ 62 ମିଟର 85 ସେଣ୍ଟିମିଟର ଉତ୍ତର ସ୍ଥିରକୃତ କରିପାରିଲେ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା ଏବଂ ଏହାର ସମାଧାନ ପନ୍ଥା ସ୍ଥିର କରିବା। ଗୋଟିଏ କୂଅର ଗଭୀରତା 75 ମିଟର 80 ସେଣ୍ଟିମିଟର। ତୁମ ନିକଟରେ 36 ମିଟର ଦଉଡ଼ି ଅଛି। ଆଉ କେତେ ମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢ଼ିପାରିବ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ଗୋଟିଏ କୂଅର ଗଭୀରତା ସମାନ 75 ମିଟର 80 ସେଣ୍ଟିମିଟର ଲେଖିବା କାର୍ଯ୍ୟ କଲେ। ତୁମ ନିକଟରେ ଦଉଡ଼ି ଅଛି ସମାନ 36 ମିଟର, ଅର୍ଥାତ୍ 36 ମିଟର 00 ସେଣ୍ଟିମିଟର। ତେବେ ପ୍ରଶ୍ନାନୁସାରେ ଆଉ ଯେତେ ମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢ଼ିପାରିବ ସମାନ 75 ମିଟର 80 ସେଣ୍ଟିମିଟର ଫେଡ଼ାଣ 36 ମିଟର। ତେବେ ବିୟୋଗ ଫଳ ସ୍ଥିର କଲେ 39 ମିଟର 80 ସେଣ୍ଟିମିଟର ପାଇପାରିଲେ। ଅତଏବ ଆଉ 39 ମିଟର 80 ସେଣ୍ଟିମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢ଼ିପାରିବ। ତେବେ ବିୟୋଗ କାର୍ଯ୍ୟକୁ ଆମେ ବୁଝିବା କାର୍ଯ୍ୟ କରିବା। 0ରୁ 0 ଗଲେ 0, 8ରୁ 0 ଗଲେ 8, ସେହିପରି 5ରୁ 6 ଯାଇପାରିବ ନାହିଁ, 1 10 ଆଣିଲେ 15, 15ରୁ 6 ଗଲେ 9। ତେବେ 7 ପରିବର୍ତ୍ତେ 6 ରହିଥିବାରୁ 6ରୁ 3 ଗଲେ 3। ତେବେ ଏହିପରି ଭାବେ 39 ମିଟର 80 ସେଣ୍ଟିମିଟର ସ୍ଥିର କରିପାରିଲେ। ଏବଂ ଆହୁରି ମଧ୍ୟ ଯେପରି ଯୋଗ ପ୍ରକ୍ରିୟା କ୍ଷେତ୍ରରେ ଆମେ ମନେ ରଖିବା କାର୍ଯ୍ୟ କରିଥିଲେ ଯେ କି ମିଟର ସହିତ ମିଟର ଏକକ ଯୋଗ କରିବା ବେଳେ ସେଣ୍ଟିମିଟର ସହିତ ସେଣ୍ଟିମିଟର ଏକକ ଯୋଗ କରିବାକୁ ହୋଇଥାଏ, ତେବେ ଏହି ସ୍ଥଳରେ ମଧ୍ୟ ମିଟର ସହିତ ମିଟରକୁ ବିୟୋଗ କାର୍ଯ୍ୟ କରାଯିବା ସହିତ ସେଣ୍ଟିମିଟରକୁ ସେଣ୍ଟିମିଟର ସହିତ ବିୟୋଗ କାର୍ଯ୍ୟ କରାଯାଇଥାଏ। ଯେପରି ଦୈର୍ଘ୍ୟ ମାପ କରିବା ପାଇଁ ମିଟର ସେଣ୍ଟିମିଟର ଏକକ ବ୍ୟବହାର କରାଯାଇଥାଏ, ସେହିପରି କେତେକ ପରିସ୍ଥିତିରେ କିଲୋମିଟର ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ କିଲୋମିଟରକୁ ସଂକ୍ଷେପରେ କିମି ବୋଲି ଲେଖାଯାଇଥାଏ। ତେବେ ଆମେ ବୁଝିବା କାର୍ଯ୍ୟ କରିବା ଯେ କି 1 କିଲୋମିଟର ସମାନ 1000 ମିଟର। ସେହିପରି ଯଦି 4 କିଲୋମିଟର କୁହାଯାଏ, ତେବେ 1000 ମିଟର ମିଶାଣ 1000 ମିଟର ମିଶାଣ 1000 ମିଟର ମିଶାଣ 1000 ମିଟର, ଚାରିଟି 1000 ମିଟରକୁ ଯୋଗ କରିବା, ଅର୍ଥାତ୍ 1000 ମିଟର ଗୁଣନ 4 ମଧ୍ୟ ଆମେ ଲେଖିପାରିବା ଏବଂ 4000 ମିଟର ହୋଇଥାଏ ବୋଲି ସ୍ଥିରକୃତ କରିପାରିବା। ତେବେ ଏହିପରି ଭାବେ କ୍ରମିକ ଯୋଗ ପ୍ରକ୍ରିୟାକୁ ଆମେ ଗୁଣନ ପ୍ରକ୍ରିୟା ବୁଝିବା କାର୍ଯ୍ୟ କରିଥାଉ। ଯଦି 8 କିଲୋମିଟର ପଚରାଯାଏ, ତେବେ ସେହିପରି ଭାବେ ପୂର୍ବ ଆଧାରରେ ଯେପରି ଗୁଣନ ପ୍ରକ୍ରିୟାର ସାହାଯ୍ୟ ନେଇ ଏହାକୁ ଅତି ଶୀଘ୍ର ଏବଂ ସରଳ ଭାବେ କରିଦେଇ ପାରିଲେ, ଏ କ୍ଷେତ୍ରରେ ମଧ୍ୟ ଆମେ ଏହାକୁ ସେହିପରି ଭାବେ ଯଦି ଆମେ 12 କିଲୋମିଟର ଯେ କେତେ ମିଟର ଏହାକୁ ମଧ୍ୟ ସ୍ଥିର କରିପାରିବା, ଯେ କି 1 କିଲୋମିଟର ସମାନ 1000 ମିଟର, 12 କିଲୋମିଟର ସମାନ 1000 ମିଟର ଗୁଣନ 12 ସମାନ 12,000 ମିଟର।
ପ୍ରଶ୍ନ, 8 କିଲୋମିଟର 90 ମିଟରକୁ ଯଦି ମିଟର ଏକକରେ ପରିବର୍ତ୍ତନ କାର୍ଯ୍ୟ କରାଯାଏ, ତେବେ ଏହାକୁ ଆମେ ଏହିପରି ଭାବେ ଲେଖିପାରିବା, ଯେପରି 8 କିଲୋମିଟର ମିଶାଣ 90 ମିଟର। ତେବେ ପୂର୍ବ ଆଧାରରେ ବୁଝିବା କାର୍ଯ୍ୟ କରିଥିଲେ ଯେ କି 1 କିଲୋମିଟର ସମାନ 1000 ମିଟର। ତେବେ 8 କିଲୋମିଟର ସମାନ 8000 ମିଟର ମିଶାଣ 90 ମିଟର ସମାନ 8090 ମିଟର। ତେବେ ଏହାକୁ ଆମେ ଏହିପରି ଭାବେ ଲେଖି ବୁଝିବା କାର୍ଯ୍ୟ କରିପାରିବା। ଯଦି ପ୍ରଶ୍ନ ମିଟର ଏକକରେ ଥାଏ ଏବଂ ଏହାକୁ କିଲୋମିଟର ଓ ମିଟର ଏକକରେ ପରିପ୍ରକାଶ କରିବା ନିମନ୍ତେ ଆମେ ଏହି କାର୍ଯ୍ୟକୁ କିପରି ଭାବେ କରିବା, ଚାଲ ବର୍ତ୍ତମାନ ପାଇଁ ବୁଝିବା କାର୍ଯ୍ୟ କରିବା। 1095 ମିଟର। ତେବେ ଏହାକୁ କିଲୋମିଟର ଓ ମିଟର ଏକକରେ ପରିପ୍ରକାଶ କରି ଲେଖିବା ନିମନ୍ତେ 1095 ହରଣ 1000, ଯେଉଁ ସ୍ଥଳରେ ଆମେ ଏହାର ଭାଗଫଳ ଓ ଭାଗଶେଷ ସ୍ଥିର କରିବା। ତେବେ ଆମେ ଦେଖିଲେ ଯେ କି ଭାଗଫଳ 1 ଓ ଭାଗଶେଷ 95 ହୋଇଥାଏ। ତେବେ 1କୁ ଆମେ କିଲୋମିଟର ପଢ଼ିବା କାର୍ଯ୍ୟ କରି 95କୁ ଆମେ ମିଟର ପଢ଼ିବା କାର୍ଯ୍ୟ କରିବା। ତେବେ 1095 ମିଟର ଯେ 1 କିଲୋମିଟର 95 ମିଟର। ତେବେ ଏହାକୁ ମଧ୍ୟ ଏପରି ଭାବେ ବୁଝିବାକୁ ହୋଇଥାଏ, ଯେପରି 1095ରେ ଏକକ, ଦଶକ, ଶତକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଆମେ ମିଟର ପଢ଼ିବା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଆମେ କିଲୋମିଟର ପଢ଼ିବା କାର୍ଯ୍ୟ କରିଥାଉ। ଆଉ ଏକ ପ୍ରଶ୍ନ ନେଇ ଏହାକୁ ବୁଝିବା କାର୍ଯ୍ୟ କରିବା। 11,252 ମିଟର ଯେ କେତେ କିଲୋମିଟର ଓ କେତେ ମିଟର? ତେବେ ଏହି କାର୍ଯ୍ୟକୁ ପୂର୍ବ ଆଧାରରେ ଯେପରି କରିଥିଲେ, ଏହାକୁ ମଧ୍ୟ ସେହିପରି ଭାବେ କରି ଲେଖିବା କାର୍ଯ୍ୟ କରିପାରିବା। ଯେପରି 11,252 ସଂଖ୍ୟାରେ ଏକକ, ଦଶକ, ଶତକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା 252 ଏବଂ 252କୁ ଆମେ ମିଟର ପଢ଼ିବା କାର୍ଯ୍ୟ କରିବା, ଯେଉଁ ସ୍ଥଳରେ ଅବଶିଷ୍ଟାଂଶ 11କୁ ଆମେ କିଲୋମିଟର ପଢ଼ିବା କାର୍ଯ୍ୟ କରିବା। ତେବେ ଏହିପରି ଭାବେ 11,252 ମିଟରକୁ 11 କିଲୋମିଟର ଓ 252 ମିଟର ପଢ଼ିବା କାର୍ଯ୍ୟ କରାଯାଇଥାଏ। ତେବେ ଏହାକୁ ଭାଗକ୍ରିୟା ମାଧ୍ୟମରେ ମଧ୍ୟ ପରୀକ୍ଷା କରାଯାଇପାରେ। 11,252 ହରଣ 1000। ତେବେ ଭାଗଫଳ ଓ ଭାଗଶେଷ ସ୍ଥିର କରିବା ଦିଗରେ 1000 କେ 1000, 5ରୁ 0 ଗଲେ 5, 2ରୁ 0 ଗଲେ 2, 1ରୁ 0 ଗଲେ 1, ଓହ୍ଲେଇଲା 2, 1252। ତେବେ 1000 କେ 1000। ତେବେ ବିୟୋଗ କାର୍ଯ୍ୟ କଲେ 2ରୁ 0 ଗଲେ 2, 5ରୁ 0 ଗଲେ 5, 2ରୁ 0 ଗଲେ 2। ତେବେ ଭାଗଫଳକୁ ଆମେ କିଲୋମିଟର ପଢ଼ିବା କାର୍ଯ୍ୟ କରି ଭାଗଶେଷକୁ ମିଟର ପଢ଼ିବା କାର୍ଯ୍ୟ କଲେ ଆମେ ସେଇ ଏକା ଉତ୍ତର ପାଇପାରିଥାଉ। କିଲୋମିଟର ଓ ମିଟର ସମ୍ପର୍କିତ ଏକ ଯୋଗ ପ୍ରକ୍ରିୟାକୁ ବୁଝିବା କାର୍ଯ୍ୟ କରିବା। 23 କିଲୋମିଟର 135 ମିଟର ମିଶାଣ 36 କିଲୋମିଟର 90 ମିଟର। ତେବେ ଏହାକୁ ଆମେ ସମାଧାନ କଲେ ଏହାର ଉତ୍ତର ସ୍ଥିର କରିବା ଯେ କି ପ୍ରଥମେ ସଂଖ୍ୟାକୁ ଲେଖିବାକୁ ହୋଇଥାଏ 23 କିଲୋମିଟର 135 ମିଟର, ସେହିପରି ଭାବେ 36 କିଲୋମିଟର 90 ମିଟର। ଯୋଗ ଚିହ୍ନ ଦେଇ ମିଟର ସହିତ ମିଟର ଏକକ ଯୋଗ କରିବାକୁ ହୋଇଥିବା ବେଳେ କିଲୋମିଟର ସହିତ କିଲୋମିଟରକୁ ଯୋଗ କରିବାକୁ ହୋଇଥାଏ। ତେବେ 5ରେ 0 ମିଶିଲେ 5, 9 3 12 ବା 3 9 12, 12ରୁ 2 ରଖିନେଲା 1, 1 1 2, 225 ମିଟର। ସେହିପରି କିଲୋମିଟରକୁ ଯୋଗ ପ୍ରକ୍ରିୟାରେ ସାମିଲ କରି 6 3 9 3 2 5, ତେବେ 59 କିଲୋମିଟର 225 ମିଟର ସ୍ଥିରକୃତ କରିପାରିଲେ। ଏବେ ବିୟୋଗ ପ୍ରକ୍ରିୟା ସମ୍ପର୍କିତ ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। 23 କିଲୋମିଟର 236 ମିଟର ଫେଡ଼ାଣ 13 କିଲୋମିଟର 68 ମିଟର। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 23 କିଲୋମିଟର 236 ମିଟର, 13 କିଲୋମିଟର 68 ମିଟର। ତେବେ ବିୟୋଗ ଚିହ୍ନ ଦେଇ ମିଟରରୁ ମିଟର ପ୍ରଥମେ ବିୟୋଗ କାର୍ଯ୍ୟ କରିବା। ତେବେ 6ରୁ 8 ଯାଇପାରିବ ନାହିଁ, 1 10 ନେବ, 1 10 6 16, 16ରୁ 8 ଗଲେ 8। ସେହିପରି ଭାବେ 3 ସ୍ଥଳରେ ଏଠି 2 ରହିବ, 2ରୁ 6 ଯାଇପାରିବ ନାହିଁ, 1 10 ଆଣିବ 12, 12ରୁ 6 ଗଲେ 6। ସେହିପରି 2 ସ୍ଥଳେ 1 ରହିବ, 1ରୁ 0 ଗଲେ 1। ସେହିପରି ଭାବେ କିଲୋମିଟରରୁ କିଲୋମିଟର ବିୟୋଗ କାର୍ଯ୍ୟ କରି ଏହାକୁ ଆମେ ଲେଖିପାରିବା 10। ଏହାର ଉତ୍ତର ସ୍ଥିର କଲେ 10 କିଲୋମିଟର 168 ମିଟର ହୋଇଥାଏ।